ମେଘା ମାହାନ୍ତି ଭଲ ହାଣେ ବୋଲି ଲୋକେ କହନ୍ତି। ଆବେ ଶଳା, କଣ ପାଇବେ? ହଁ, କଣ ପାଇଁ ସେ ଝିଅର ଠିକଣା ଶିବା କବାଡ଼ିଆ ପାଖକୁ ଦେଲୁ? ହଁ।
ଆରେ ରହ ରେ ବାପା, ଶଳା ଆଇଲା ବେଳୁ ହାଙ୍କୁଛୁ। ହଁ, ଆରେ ବାପା, ସେ ଝିଅକୁ ତ ଟଙ୍କା ଲୋଡ଼ା ଥିଲା, ମୁଁ ତାକୁ ATM counter ପାଖରେ ପହଞ୍ଚେଇ ଦେଲି। ଭାବିଲି ଦୁଇଟି ଆତ୍ମା ବଞ୍ଚିଯିବେ, ମଙ୍ଗଳ ହବ। ମୁଁ ତ ଭଲ କାମ କରିଛି, ଶଳା ତ ମତେ ଆସିଲା ବେଳୁ ଶଳା ହାଙ୍କି ଚାଲିଛୁ। ହେ।
ଆବେ ଚୁପ। ଆବେ ମୁଁ ମେଘା ମାହାନ୍ତି ଭଲ ହାଣେ ବୋଲି ଲୋକେ କହନ୍ତି। ଆବେ ସେ ଝିଅ ତ ଶିବା କବାଡ଼ିଆ ଥିଲା, ତୁ କଣ ଝିଅ ପିଲାମାନଙ୍କୁ ଶିବା କବାଡ଼ିଆ ପାଖକୁ ଛାଡ଼ିବାକୁ କଣ ଠିକା ନେଇଯିବେ ଠିକା?
ହଁ ବେ। ଶଳା ଠିକା ନେଇଯିବେ ଠିକା। ସେ ଠିକାଟା ପରା ମତେ ଶିବା କବାଡ଼ିଆ ଦେଇଛି। ଆବେ ହେ, ଯୋଉ ଶିବା କବାଡ଼ିଆ ପାଖରେ ତୁ ଶଳା ମଦ ପାଣି ଶଳା ଉଠୁ ବସ ହଉଛୁ।
ଆବେ ହାଣିଦେବି ବେ।
ଆବେ ଯା ବେ, ଶଳା ସେ ଧମକ ଆଉ କାହାକୁ ଦେଖା। ଆବେ ଏ, ଶିବା କବାଡ଼ିଆ ନା ଶୁଣିଲା ମାତ୍ରେ ଗର୍ଭଣା ଗାଈ ବି ବାଟ ଛାଡ଼ି ଦିଏ। ସେଇ ଶିବା କବାଡ଼ିଆ ବାଉଥାରେ ତଳେ ମୁଁ ଅବସ୍ଥାନ କରିଛି। ତୁମର କଣ୍ଟାହାଣ୍ଡି ଲୋକ ହୁଏ।
ଏ, ମୁଁ କଣ କରିପାରେ ତୁ ଭଲ ଭାବରେ ଜାଣିଛୁ।
କଣ କରିଦବୁ ବେ?
ମୁଁ ମେଘା ମାହାନ୍ତି ଭଲ ହାଣେ ବୋଲି ଲୋକେ। ଆବେ ତୋତେ ଶଳା ଆଜି ଏମିତି ହାଣିବି, ଶଳା ତୋ ମୁଣ୍ଡରୁ ଗଞ୍ଜିକୁ ଅଲଗା କରିଦେବି ଶଳା।
मैं हूँ शिवा कबाड़िया, मुकाम फतेहपुर, जिला भागलपुर, स्टेट बिहार। ମୋ ବାବା ବିହାର ଆସି ଓଡ଼ିଶାରେ ଧନ୍ଦା କରୁଥିଲା। ପହଲେ ମୁଁ ବି ଆସି ଏ ଓଡ଼ିଶାରେ ଧନ୍ଦା କରିଲି, କବାଡ଼ିଆ ଧନ୍ଦା, ଯେଉଁଥିରେ ମୋ ନାଁ ରହିଗଲା ଶିବ କବାଡ଼ିଆ।
ଭାଇ, ଶଳା କି ଲୋକଟାକୁ ପାଖରେ ରଖିଛ? ଶଳା ଯେତେବେଳେ ଦେଖୁଛି, ଯୋଉଠି ଦେଖୁଛି, ଶଳା ମତେ ହାଙ୍କୁଛି ଆଉ।
क्या हुआ रे बबुआ, क्या हुआ रे बबुआ? ନଶା ଖସି ଯାଇଛି ବୋଧେ।
ହଁ, ଶଳା।
ଲେ ଲେ, ତୋ ପାଇଁ ଗୋଟେ ଭଲ ବିହାରୀ ମାଲ ଆଣିଛି। ତା ଦି ଢୋକ ପିଇଦବୁ, ବିଲରେ ବସିକି ତାରା ଗଣିବୁ। ଲେ।
ଆରେ ଭାଇ, ତତେ ଗୋଟେ ଆଜି କଥା କହୁଛି, ତୁ ଯୋଉ ଧନ୍ଦା କରୁଛୁ କର, ହେଲେ ଏ ଝିଅ ଧନ୍ଦା ଛାଡ଼ିଦେ, ନହେଲେ ମେଘାର କୋଉଦିନ ଭୂକମ୍ପ କରିଦେବ ରେ। ହଁ ବେ, ଭୂକମ୍ପ।
ରେ ବବୁଆ, मैं हूँ शिवा कबाड़िया, मुकाम फतेहपुर, जिला भागलपुर, स्टेट बिहार। ରେ ମେଘା, ତୁ ମୋ ଆଗରେ ଆଲତୁ ଫାଲତୁ ଗପିବୁନି, ହଁ, ତା ନହେଲେ ତୁ ଶଳାକୁ ଯେମିତି ଉପରକୁ ଚଢ଼େଇଦେଲି ସେମିତି ଛିଣ୍ଡେଇଦେଲି।
ଆରେ ଛିଣ୍ଡେଇ ଦେ, ଆରେ ଛିଣ୍ଡେଇ ଦେ ମତେ। ଆଉ ସେତିକି ହେଇଗଲେ ମତେ ଆଉ କୋଉ ବାପାର ପରିଚୟ ଖୋଜିବାକୁ ପଡ଼ିବନି, ଆଉ ଏ ମେଘାକୁ ମଦ ପିଇବାକୁ ବାଧ୍ୟ କରିବନି, ବାଧ୍ୟ କରିବନି।
ଆରେ ମେଘା।